2024 ପାଇଁ ବିଜେଡିର ସଜବାଜ। ଅକ୍ଟୋବର 2 ପଦଯାତ୍ରା ପୂର୍ବରୁ କର୍ମୀଙ୍କୁ ଟିପ୍ସ ଦେଲେ ସୁପ୍ରିମୋ। ନବୀନ କହିଲେ, ଲୋକଙ୍କ ପାଖରେ ପହଞ୍ଚାଅ ସରକାରୀ ଯୋଜନା। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ବିଜେଡି ଛାମୁଆ ସଂଗଠନର ଦୁଇଦିନିଆ କାର୍ଯ୍ୟକ୍ରମ। 24 ପାଇଁ ପାଗ ଭିଡ଼ା। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା ପରେ ଯିବେ ଦଳୀୟ କାର୍ଯ୍ୟାଳୟ। ଜନତା ମଇଦାନରେ ଗାଁ ଯୋଦ୍ଧାଙ୍କୁ ଜିତିବାର ଦେବେ ସୂତ୍ର। ପଦ୍ମ ଶିବିରରେ ଉତ୍ସାହ। ଜାମ୍ମୁ କାଶ୍ମୀର ଉଧମପୁରରେ ପୁଣି ବିସ୍ଫୋରଣ। 8 ଘଣ୍ଟାରେ ଦୁଇଟି ବ୍ଲାଷ୍ଟ, ଦୁଇ ଆହତ। ବସ୍ଷ୍ଟାଣ୍ଡର ପାର୍କିଂ ସ୍ଥଳରେ ଥିବା ବସ୍ରେ ଖଞ୍ଜା ଯାଇଥିଲା ବୋମା। ବମ୍ ସ୍କ୍ୱାଡ୍ ସହାୟତାରେ ପୋଲିସର ଛାନଭିନ୍। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଶନିବାରରୁ ପ୍ରବଳ ବର୍ଷା ସମ୍ଭାବନା। 2ରୁ 4 ଯାଏ ଉପକୂଳରେ ଢାଳିବ। ବିଶେଷଜ୍ଞଙ୍କ ଆକଳନ, ଅନେକ ଛୋଟ ଛୋଟ ଘୂର୍ଣ୍ଣିବଳୟ ଯୋଗୁଁ ଅକ୍ଟୋବରରେ ହେବ ଭଲ ବର୍ଷା। ତାଣ୍ଡବ ରଚିଲା ଟାଇଫୁନ୍ ଇଆନ୍। କ୍ୟୁବା ପରେ ମେକ୍ସିକୋ, ଫ୍ଲୋରିଡାରେ ମାଡ଼। ପ୍ରାୟ 250 କିଲୋମିଟର ବେଗରେ ବହିଲା ପବନ। ଘରଦ୍ୱାର ଧ୍ୱସ୍ତ। ବର୍ଷା ପବନରେ ଛାରଖାର ସମଗ୍ର ଅଞ୍ଚଳ। ଜରୁରୀକାଳୀନ ପରିସ୍ଥିତି ଜାରି। କାର ପଛ ସିଟ୍ରେ ବସୁଥିବା ଲୋକଙ୍କ ପାଇଁ ବାଧ୍ୟତାମୂଳକ ହେବ ସିଟ୍ ବେଲ୍ଟ। ସିଟ୍ ବେଲ୍ଟ ପିନ୍ଧି ନଥିଲେ ତଣ୍ଡ ଗଣିବେ ଚାଳକ। ପରିବହନ କମିଶନରକୁ ଚିଠି ଲେଖିଲା ରାଜ୍ୟ ପରିବହନ ବିଭାଗ। କଟକ ଜଗତପୁର ବସନ୍ତ ବିହାରରୁ ସ୍ଥାନାନ୍ତର ହେଲା ନରହନ୍ତା ହାତୀ। ଟ୍ରାଙ୍କୁଲାଇଜ ପରେ ସକାଳୁ ଟ୍ରକରେ ଲଦି ଖୁଣ୍ଟୁଣି ଜଙ୍ଗଲକୁ ନେଲା ବନ ବିଭାଗ। ସେପଟେ ମାର ମୃତ୍ୟୁ ପରେ ଏକା ଏକା ବୁଲୁଛି ଛୁଆ ହାତୀ।